ପରମ ପିତାଙ୍କର କଥା। ସମୟ ଆଉ 6 ମିନିଟ୍ ଅଛି। ଗୋଟେ ତାଙ୍କର ମୁଁ ତ କହୁଥିଲେ ଯୋଉ ହୁଜୁର ମହାରାଜଙ୍କ ପାଖରେ ସେ ନିବେଦନ କରିଥିଲେ ମାତା ମନମୋହିନୀ ଦେବୀ, ଗୁରୁଦେବ ମତେ, ତାଙ୍କର ଗୁରୁ ତ ହଉଛନ୍ତି ହଜୁର ମହାରାଜ ମାତା ମନମୋହିନୀଙ୍କର, କହିଲେ ଗୁରୁଦେବ ମତେ ଏଇ ଆଶୀର୍ବାଦ କରନ୍ତୁ, ଆପଣଙ୍କ ସଦୃଶ ଯେଭଳି ଗୋଟେ ସନ୍ତାନ ମୁଁ ଆପଣଙ୍କ ମୋ କୋଳରେ ପାଏ। ହୁଜୁର ମହାରାଜ ହାତ ଯୋଡ଼ିଦେଲେ, କହିଲେ ମା ତୁମ କୋଳରେ ସ୍ୱୟଂ କୂଳ ମାଲିକ ଆସୁଛନ୍ତି, ମୁଁ ବା କିବା ଛାର। ସେଦିନ ଜଟାଜୁଟ ଧରି ସନ୍ନ୍ୟାସୀ ଆସିଛନ୍ତି ମା ମାତା ମନମୋହିନୀଙ୍କ ହାତରୁ ଭିକ୍ଷା ନେବା ପାଇଁ। କୃଷ୍ଣ ସୁନ୍ଦରୀ କି କହୁଛନ୍ତି, ମାନେ ସିଏ ଭିକ୍ଷା ତଳେ ଆସୁଛନ୍ତି, ନା ନା ମୁଁ ମା ତମ ହାତକୁ ଭିକ୍ଷା ନେବି ନାହିଁ, ସେ ମାଙ୍କ ହାତକୁ ଭିକ୍ଷା ନେବି। ସେ ତ ଜାଣିଛନ୍ତି ଯେ ମା ମାନେ ତାଙ୍କୁ ଟିକେ ଦେଖିବେ, ଟିକେ ସ୍ପର୍ଶ ଅନୁଭବ କରିବେ ଯେ ପ୍ରଭୁ ତାଙ୍କ କୋଳରେ ଆସିଛନ୍ତି। ସେ ଜଟାଜୁଟଧାରୀ ସନ୍ନ୍ୟାସୀ ତ ଜାଣିପାରିଛନ୍ତି। ସେ ଯେତେବେଳେ ବୋହୁ ଦବ ଭିକ୍ଷା କୃଷ୍ଣ ସୁନ୍ଦରୀଙ୍କର, ମାନେ ସେ ଆସି ଯୋଉ ତାଙ୍କର ଯୋଉ ଝିଅ ସେ ତାଙ୍କର ଗର୍ଭାବସ୍ଥା ହେଇଛି, ସେ ଜାଣିଲେ ମନମୋହିନୀଙ୍କ କୂଳରେ ଠାକୁର ଆସିଛନ୍ତି, ସେ ସନ୍ନ୍ୟାସ ସନ୍ନ୍ୟାସୀ ଜାଣିଲେ। ଯେତେବେଳେ ଭିକ୍ଷା ମାନେ ଭିକ୍ଷା ଦେଇକିରି ଆସୁଛନ୍ତି, ହଁ, ସେ ମାନେ ତାଙ୍କ ପାଦ ତଳେ ମାନେ ପାଦ ସ୍ପର୍ଶ କରିବା ପାଇଁ ସନ୍ନ୍ୟାସୀ ଯେତେବେଳେ ଲାଗିଛନ୍ତି, ମା ଘୁଞ୍ଚିଗଲେ, କହିଲେ ମୋର ଆଜି ସନ୍ନ୍ୟାସୀ ହେଇକି ମୋର ପାଦ ସ୍ପର୍ଶ କରିବ ଆଉ ଏସବୁ ଜିନିଷ ହେଇକି ରହିଛି। ସେ ମାନେ ତମେ ଏଭଳି ସନ୍ନ୍ୟାସୀ ତାଙ୍କୁ ବୁଝେଇ ଦେଲେ, କହିଲେ ମା ମୁଁ ତୁମ ପାଦ ସ୍ପର୍ଶ କରିବାକୁ ଯାଉନାହିଁ, ତୁମ କୋଳରେ ଏଭଳି ଜଣେ ଆସୁଛନ୍ତି ଯିଏକି ଜନ୍ମଗ୍ରହଣ କଲା ପରେ ପୃଥିବୀର ବିଶ୍ୱର ସମସ୍ତଙ୍କୁ ଓଲଟ ପାଲଟ କରିଦେବେ। ମାନେ ଅନେକ କଥା ସେ ସମ୍ପର୍କରେ ମା କହୁଥିଲେ। ତେଣୁ ସେ ହେଉଛନ୍ତି ଆମେ ତାଙ୍କର ଦୀକ୍ଷା ଗ୍ରହଣ କରିଛେ, ସଦମନ୍ତ୍ର ଗ୍ରହଣ କରିଛେ, ଆମେ ପରମ ସୌଭାଗ୍ୟବାନ। ବା କୌଣସି ଧର୍ମ ଜଗତରେ ପଶିବା ପୂର୍ବରୁ ସଦ୍ଗୁରୁ ସତନାମ ସଦୀକ୍ଷା, ଠାକୁର କହିଲେ ତିନିଟା କଥା କର, ସଦ୍ଗୁରୁଙ୍କର ଶରଣାପନ୍ନ ହ, ସତନାମ ମନନ କର, ଆଉ ସତ୍ସଙ୍ଗରେ ଆଶ୍ରୟ ଗ୍ରହଣ କର। ମୁଁ ନିଶ୍ଚୟ କହୁଛି ତୁମକୁ ଆଉ ତୁମର ଉନ୍ନୟନ ପାଇଁ ଭାବିବାକୁ ହେବ ନାହିଁ। ଏ ତିନୋଟି କଥା। କିନ୍ତୁ ଆମେ ଆଜି ଯାହା ମା କହୁଥିଲେ ଦୀକ୍ଷା ନେଇକିରି ତାକୁ ଆଜି କୋଉଠି ଟାଙ୍ଗି ଦେଇକିରି ବସିଛୁ, ଛାଡ଼ି ଦେଇଛୁ। ଏରେ ଛାଡ଼ିବ କଣ? ଠାକୁର କହିଲେ ସିଏ ତ ମତେ ଛାଡ଼ିଦେଲା, ମୁଁ ତ ତାକୁ ଛାଡ଼ି ନାହିଁ, ମତେ ଛାଡ଼ିଦେଲା କଣ? ତେଣୁ ବର୍ତ୍ତମାନ ଯୋଉ ଡିପି ୱାର୍କର ଡାକରା ଗୋଟେ ଶ୍ଳୋକ ଅଛି, ଏ ତ ବୁଝୁନାହାନ୍ତି। ମାନେ ଲୋକ ଖାଲି ତ ଠାକୁରଙ୍କୁ ଛାଡ଼ି ନାହିଁ, ଦୀକ୍ଷା ଛାଡ଼ି ନାହିଁ, ଇଷ୍ଟବୃତ୍ତି ବି ଛାଡ଼ିଦେଲା, ମନ୍ତ୍ର ଛାଡ଼ିଦେଲା। ଶାସ୍ତ୍ରରେ ଗୋଟେ ମନ୍ତ୍ର ଅଛି, ସେ ମନ୍ତ୍ରଟା ହଉଛି ଯେ ମନ୍ତ୍ର ତ୍ୟାଗତ ଭବତ ମୃତ୍ୟୁ, ଗୁରୁ ତ୍ୟାଗତ ଦରିଦ୍ରତା, ଗୁରୁ ମନ୍ତ୍ର ପରିତ୍ୟାଗ ରୌରବଂ ନରକଂ ବ୍ରଜେ। ଆମେ ଯୋଉ ସଦମନ୍ତ୍ର ସତ ଦୀକ୍ଷା ଛାଡ଼ିଦେଲୁ, ଆମର ମୃତ୍ୟୁ ଆସିଗଲା, ମରଣ କାଳର କଷ୍ଟ ଆସିଗଲା। ଆଉ ଗୁରୁଙ୍କୁ ତ ପରିତ୍ୟାଗ କରିଦେଲେ ଦରିଦ୍ର ହେଇଯିବ, ଖାଇବାକୁ ପାଇବ ନାହିଁ, ପିନ୍ଧିବାକୁ ପାଇବ ନାହିଁ। ମନ୍ତ୍ର ତ୍ୟାଗ ଭବେତ ମୃତ୍ୟୁ, ମରଣ ଆସିଗଲା। ଆମେ ଯୋଉ ସଦମନ୍ତ୍ର ଛାଡ଼ିଦେଲେ ମୃତ୍ୟୁ ଆସିଗଲା, ମୃତ୍ୟୁକୁ ଆଲିଙ୍ଗନ କଲେ, ମୃତ୍ୟୁ ଆ ମୋ ପାଖକୁ ଆ, ମୁଁ କାହିଁ ଅଛି, ଯା ତୁ ଆ। ଆମେ ତ ଜାଣିପାରୁନୁ ମୂଢ଼ ମଣିଷ। ଗୁରୁକୁ ଛାଡ଼ିଦେଲେ ତାଙ୍କ ମୁହଁ ଚାହିଁବି ନାହିଁ, ଆଉ କଣ ସବୁ ଇଷ୍ଟବୃତ୍ତି କରିବାକୁ ପଡୁଛି, ଆଉ ସତ୍ସଙ୍ଗକୁ ଯିବି ନାହିଁ, ଆଉ ସେ ଉପଦେଶନା କେନ୍ଦ୍ରକୁ ଯିବି ନାହିଁ, ହଁ ଗଲେ ମାନେ ଇଷ୍ଟବୃତ୍ତି କରିବାକୁ ପଡୁଛି। କି କଥା! ତେଣୁ ଠାକୁର କହିଲେ ଯେ ଶାସ୍ତ୍ର କହିଲା ଯେ ମନ୍ତ୍ର ଛାଡ଼ିଦେଲେ ମରିବ, ଗୁରୁଙ୍କୁ ଛାଡ଼ିଦେଲେ ଦରିଦ୍ର ହେଇକିରି ବୁଲିବ। ମୋ ଭାବେ ଚିତ୍ତ ଯାରେ ନାହିଁ ସଂସାରେ ଦରିଦ୍ରଟି ସେଇ। ତମେ ପଚାରିବ ତମ ଗାଁରେ ବଡ଼ ଲୋକ କିଏ, କାହାର 5 ମହଲା କୋଠା, କାହାର 10 ମହଲା କୋଠା ଅଛି ନା, ସେ ଅମୁକ ଲୋକର, ସେ ଭାରି ବଡ଼ ଲୋକ, କିନ୍ତୁ ମୋର ଦରିଦ୍ର କିଛି ନାହିଁ। ଆରେ ସିଏ ଯେ ଯାହାର 10 ମହଲା କୋଠା ସେ କଣ ଦରିଦ୍ର? ମାନେ ସିଏ କଣ ବଡ଼ ଲୋକ ଧନୀ? ନା, ଯଦି ସେ ଠାକୁରଙ୍କ ଭାବାର ହେଇଥିବ, ସେ ଯଦି ଇଷ୍ଟମୟ ପ୍ରାଣ ତାର ଇଷ୍ଟ ପରାୟଣ ହେଇଥିବ, ତାହେଲେ ସେ ଧନୀ, ନହେଲେ ସିଏ ପୁରା ଦରିଦ୍ରର ଦରିଦ୍ର, ସତ ଦରିଦ୍ର। ଗାଁରେ ଯିଏ ଖାଇବାକୁ ପାଉନାହିଁ, ଛିଣ୍ଡା କନା ପିନ୍ଧିକିରି ବୁଲୁଛି, କୁଡ଼ିଆରେ ରହୁଛି, ଭଙ୍ଗା କୁଡ଼ିଆ ଯେତେ ଘର ହରିଭକ୍ତ ତ ସେତେ ନର। ଯିଏ ଖାଇବାକୁ ପାଉନାହିଁ ସିଏ ଭକ୍ତ, ସେ ଠାକୁରଙ୍କୁ ଧରିଛି, ଠାକୁରଙ୍କୁ ପ୍ରାର୍ଥନା କରୁଛି, ଶଙ୍ଖ ବଜାଉଛି, ଇଷ୍ଟବୃତ୍ତି ଦଉଛି, ତାଠାରୁ ଧନୀ ଆଉ କେହି ନାହାନ୍ତି। ଯିଏ 10 ମହଲା କୋଠା କରି ରହିଛି ସିଏ ଧନୀ। ଆମର ଭୁଲ ଧାରଣା ରହିଛି, ଭୁଲ ଧାରଣାକୁ ଏବେ ଏଇ ମୁହୂର୍ତ୍ତରୁ ପରିତ୍ୟାଗ କର। ସିଏ ଧନୀ ନୁହଁ, ସେ ଦରିଦ୍ରଙ୍କର ଦରିଦ୍ର। ଫକୀର ମୋହନ ସେଥିରେ କହିଲେ, କ'ଣ ସେଟା ସେ କହୁଥିଲେ, ମୋର ମନେ ପଡୁନାହିଁ। ମାନେ ସେ ଆଜି ବଡ଼ ହେଇଯାଇଛି, କିନ୍ତୁ ସିଏ ତା ଦିନେ ସେ ଖସି ପଡ଼ିବ, ସେ ବଡ଼ର କିଛି କଥା ନାହିଁ। ସେ ହାବିଳି ଭାଣ ଭଳିଆ ସାଇକେଲ ଉପରକୁ ଉଠି ଯାଇ ସାଇକେଲ ଠାକୁର କହୁଥିଲେ। ତେଣୁ ଆଜି ଆମର ଅବସ୍ଥା ସେଇଭଳି ଭାବରେ ହେଇଛି। ଯୋଉ ଡିପି ୱାର୍କର କଥା ଆଜି ବିଶ୍ୱରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଆଚାର୍ଯ୍ୟଦେବଙ୍କର ଜନ୍ମଦିନ ଆଜି ପାଳନ ହଉଛି। ସେ କହିଲେ ଡିପି ୱାର୍କ କର, ଦୀକ୍ଷାପତ୍ର କାମ କର। ଆଉ ଯୋଉ କଥାଟା କହୁଥିଲେ, ଆମେ ଚୁପ୍ ହେଇ ବସିଗଲେ। ମାନେ ଯୋଉମାନେ ଠାକୁରଙ୍କୁ ଛାଡ଼ି ଦେଇଛନ୍ତି, ଯୋଉମାନେ ଇଷ୍ଟବୃତ୍ତି ଛାଡ଼ି ଦେଇଛନ୍ତି, ଯଦନ ଇଷ୍ଟବୃତ୍ତି କରୁନାହାନ୍ତି, କୌଣସି ସନ୍ଧ୍ୟା ପ୍ରାର୍ଥନା କରୁନାହାନ୍ତି, ସତ୍ସଙ୍ଗ ଯାଉନାହାନ୍ତି, ସବୁ ଛାଡ଼ିଦେଲେ, କିଛି କରୁନାହାନ୍ତି, ତାଙ୍କ ପାଖକୁ ଯାଅ, ତାଙ୍କୁ ବୁଝାଅ, ତୋ ହାତରେ ଯୋଉ ଅମୃତଟା ତୁ ପାଇଥିଲୁ ଛାଡ଼ିଲୁ କାହିଁକି? ଆଉ ସେଭଳି କେମିତି ଆଚାର୍ଯ୍ୟ ଦେବ ଥୟ ହେଇ ବସୁନାହାନ୍ତି। ଆଜି ତାଙ୍କ ପୁଅ ଅବିନ୍ଦା ଆଉ ଆଚାର୍ଯ୍ୟ ଦେବ କହିଲେ ତାଙ୍କ ସେଇଟା ହଉଛି ଦୀପିବାର୍କ, ମାନେ ଦୀକ୍ଷାପତ୍ର କାମ, ଦୀକ୍ଷାପତ୍ର କାର୍ଯ୍ୟ। ତେଣୁ ସେ ଯୋଉମାନେ ଠାକୁରଙ୍କୁ ଗ୍ରହଣ କରି ଛାଡ଼ି ଦେଇଛନ୍ତି, ତମର ଯେତେ ରୋଗ ଥାଉ, ଯେତେ ବ୍ୟାଧି ଥାଉ, ଯେତେ ସମସ୍ୟା ଥାଉ, ତମେ ଯଦି ଦିନ ରାତି ସବୁବେଳେ ତାଙ୍କ ଘରକୁ ଯାଇ ସେ କାହିଁକି ଛାଡ଼ିଛନ୍ତି, କଣ ହେଇଛି, ତାଙ୍କୁ ଟିକେ ବୁଝେଇବ, ସେ ସେଇ ତାଙ୍କ ସହିତ ପୁଣି ଯୁକ୍ତ ହବା ପାଇଁ ତାଙ୍କୁ ଯଦି ଦିବ୍ୟ ମାନେ ତାଙ୍କୁ ଫେରେଇ ଆଣ, ତାହେଲେ ତମର ଏଠି ମଙ୍ଗଳ ହବ ଯେ ସେଟା ଅବର୍ଣ୍ଣନୀୟ। ତମର ଯେତେ ଜରା ବ୍ୟାଧି ଥାଉ, ଜଣେ ମା ସେ ଚାଲି ପାରୁନଥିଲେ, ଆଚାର୍ଯ୍ୟ ଦେବ କହୁଥିଲେ, ଏଇ ତାଙ୍କ ଜଗତସିଂହପୁର ଏ ବିଷୟ ସେ କହୁଥିଲେ, ଜଣେ ମା ଚାଲି ପାରୁନଥିଲେ, ଏତେ ମୋଟା ମା ଚାଲି ଚାଲି ଏମିତି ଏମିତି ତାଙ୍କୁ ଚାଲୁଥିଲେ, ଏମିତି ଚାଲୁଥିଲେ। ସେ ଦାଦା, ମୁଁ ଆଉ ଚାଲି ପାରୁନାହିଁ, ବସି ଉଠି ପାରୁନାହିଁ, କିଛି ନାହିଁ, କଣ କରିବି, ଆପଣ ଟିକେ ମତେ ଭଲ କରନ୍ତୁ। ସେ କହିଲେ, ବା ତମେ ଚାଲିପାରୁନ ତ, ତୁମେ କାଲିଠାରୁ କଣ କର, ତମ ଘର ପାଖରେ ଅନ୍ତତଃ 8-10 ଲୋକଙ୍କ ଘରକୁ ଯାଅ, ସମସ୍ତଙ୍କୁ ଜୟଗୁରୁ କରି ଆସ, ତମର ଭଲ ହେଇଯିବ, ଆଉ ମତେ କିଛି କହିବନି। ନା ଏଇଟା କଲେ ହବ ନା, ଆପଣ କଣ କରି ଦେଖି ଦେଖ କରି ଦେଖ। ଇଏ ସବୁ ମାନେ ଚାଲିପାରନ୍ତି ନାହିଁ, ସମସ୍ତଙ୍କ ଘରକୁ ଟିକେ କଷ୍ଟ ମଷ୍ଟ ଗଲେ, ଯୋଉ ସେ ଦୀକ୍ଷା ନ ଦଉ, ସମସ୍ତଙ୍କ ଜୟଗୁରୁ, ଗୋଟେ ଦୀକ୍ଷା ନେଇଛି ଭଲ, ଜୟଗୁରୁ ଭାଇ ମା କଣ ସବୁ ଜୟଗୁରୁ କରୁଛୁ। ଏମିତି ଚାଲୁ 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 ଇଏ ଡାଳ ପାରି ହେଇ ସେ ପାଖକୁ ଗଲେ, ସିଙ୍ଗିପୁର ପର୍ଯ୍ୟନ୍ତ ଗଲେ, ଏକ କାଲିକିଶୋର ସେ ପର୍ଯ୍ୟନ୍ତ ଗଲେ। ଏମିତି ଚାଲୁ ଯାଉ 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 ଏ ପୁରା ମାସକ ଭିତରେ ତାଙ୍କର ଯୋଉ ମର୍ଣ୍ଣିଂ ୱାକ୍ ହେଲା, ସେ ଯୋଉ ଗୋଡ଼ ଚଲୁ ବସିଥିଲେ, ମାନେ ଏଭଳି ଭାବରେ ହେଇଗଲା। ତାପରେ ଯେତେବେଳେ 5-6 ମାସ 6 ମାସ ପରେ ଆଚାର୍ଯ୍ୟଙ୍କ ଭେଟ ହେଇକି ସେ ହସି ହସି କହୁଛନ୍ତି, ଦାଦା ମୁଁ ପୁରା ଭଲ ହେଇଗଲି, ଆପଣଙ୍କ ପାଖକୁ କେମିତି ଆସୁଛି ଦେଖନ୍ତୁ। ତାପରେ ଭଲ ହେଇଗଲେ ନା? ଆରେ ସିଏ ହଉଛନ୍ତି କାରଣ ପୁରୁଷ। କାରଣ ପୁରୁଷ ସେ ସବୁ ଜାଣନ୍ତି, ମାନେ କୋଉଠି କଣ ତ୍ରୁଟିଟା ଅଛି ସେ ଜାଣନ୍ତି। ଆଜି ମୁଁ ସତ୍ସଙ୍ଗ ବିହାରରେ ତାଙ୍କ ଏ ସମ୍ପର୍କରେ କହୁଥିଲି, ପ୍ରଫୁଲ୍ଲ ବାବୁ ଥିଲେ, ଯେ ଆଚାର୍ଯ୍ୟ ଦେବ ମାନେ ସେ ଥରେ ଗୋଟେ ଆସୁଛନ୍ତି ଏଠି ବୋଧେ କହିଛି, ଗୋଟେ ଦମ୍ପତି ଆସିଲେ ଯୋଉମାନେ ତାକୁ ଡାଇଭର୍ସ କରୁଛନ୍ତି, ଛାଡ଼ପତ୍ର। ସେ କହିଲେ ସେ ଆସନ୍ତୁ ନାଇଁ, ସେ ଆଚାର୍ଯ୍ୟଦେବଙ୍କ ପାଖରେ ଆମେ ଛାଡ଼ପତ୍ର କରିବା, ଡିଭୋର୍ସ। ଆଚ୍ଛା, ଆଚାର୍ଯ୍ୟଦେବ ସବୁ କହିଲେ, ନିବେଦନ କଲେ, କହିଲେ ଆଜ୍ଞା ଆମେ ଆସିଛୁ ଡିଭୋର୍ସ କରିବୁ ନା କି ଆମେ ସ୍ୱାମୀ ସ୍ତ୍ରୀ। ନା ତମେ ଆଉ ସିଆଡ଼େ କଲ ନାହିଁ, ନା ଆମେ ଆପଣଙ୍କ ଆଗରେ କରିବୁ। ସେ ତାଙ୍କ ବିଦା ହେଇକି ତାଙ୍କ ଘରକୁ ଯିବେ, ମୁଁ ମୋର ବିଦା ହେଇକିରି ଆମ ଘରକୁ ଯିବି। ନା ତମେ ତାହେଲେ ତ ସ୍ଥିର କରିଛ ଡିଭୋର୍ସ କର, ମୁଁ କଣ କରିପାରିବି? ନା ଆଚ୍ଛା ହଉ ମା, ତମେ ତାକୁ ଡିଭୋର୍ସ କରିବ ତ? ନା ଆମେ ପୁରା ସିଦ୍ଧାନ୍ତ ନେଇସାରିଛୁ। ନା ଗୋଟେ କାମ କର, ତମର ସ୍ୱାମୀ ସେ, ତମେ ସିଏ ତମର ସ୍ତ୍ରୀ, ତେଣୁ ସ୍ୱାମୀଙ୍କ ପାଖରୁ, ସ୍ୱାମୀ ଭଗବାନ, ତାଙ୍କ ପାଖରୁ ବିଦାୟ ନେବା ପୂର୍ବରୁ ତାଙ୍କୁ ଭକ୍ତି ସହକାରେ ମୁଣ୍ଡରେ ଓଢ଼ଣା ଦେଇକି ଥରେ ପ୍ରଣାମ କର। ନା କରିବି ତାକୁ। ମୁଣ୍ଡରେ ଓଢ଼ଣା ଦେଇ ଭକ୍ତି ସହକାରେ ତାଙ୍କ ପାଦ ପାଖରେ ସେମାନେ ପ୍ରଣାମ କରୁଛନ୍ତି, ଆଖିରୁ ଲୁହ ଜୋକେଇ ଆସିଲା। ଇଏ କଥା ଦେଖିକିରି ସ୍ୱାମୀ ମଧ୍ୟ ଯେତେବେଳେ ଠିଆ ହେଇଥିଲା ଫେଙ୍ଗା ଭଳିଆ, ତା ମଧ୍ୟ ସିଏ ମଧ୍ୟ ଆଖିରୁ ଲୁହ ଚାଲି ଆସିଲା। ପରସ୍ପର ପରସ୍ପରକୁ ଆଲିଙ୍ଗନ କରୁଛନ୍ତି, ସିଏ କୁଣ୍ଢେଇଛି ତାକୁ, ସିଏ କୁଣ୍ଢେଇଛି ତାକୁ, ଇଏ କେହି କାହାକୁ ଛାଡୁନାହାନ୍ତି 3 ମିନିଟ୍ ଯାଏ। ଇଏ ତମେ ପରା ଛାଡ଼ିବ ବୋଲି ଛାଡ଼ପତ୍ର ଦେବାକୁ ଆସିଲା, ତୁ ଛାଡୁନ କଣ, ଧରିକିରି କଣ ଠିଆ ହେଇଛ? ସେ ପ୍ରଣାମ କଲେ, ଦାଦା କହିଲେ ତାଙ୍କୁ ଛାଡ଼ିଦିଅ, ସେ ତାଙ୍କ ଘରକୁ ଯିବେ, ତମେ ତୋ ଘରକୁ ଯିବ। କେହି ଛାଡୁନାହାନ୍ତି, ଭୋ ଭୋ ହେଇକିରି କାନ୍ଦୁଛନ୍ତି। ସ୍ୱାମୀ କହିଲେ ନାଇଁ ଆଜ୍ଞା ମୁଁ ଛାଡ଼ିବି ନାହିଁ। ନା କଣ ତ ଛାଡ଼ିକିରି ଛାଡ଼ପତ୍ର ଦେଇକିରି ଆସିଛ, ଛାଡ଼ିବ ନାହିଁ କଣ, ଛାଡ଼ିବ ନାହିଁ କଣ? ନା ନାଇଁ ଆଜ୍ଞା, ଆପଣ ଯୋଉ ସ୍ୱାମୀ ତାଙ୍କୁ ମୁଁ ବାହା ହେଇଥିଲି 20 ବର୍ଷ ହେଲା, 15 ବା 20 ବର୍ଷ ହେଲା ବାହା ହେଲି, ଦିନେ ସେ ମୋ ପାଦରେ ମଥା ନତ କରି ମତେ ପ୍ରଣାମ କରିନାହାନ୍ତି, ଆଜି ଆପଣ କହିବାକୁ କଲେ। ତେଣୁ ମୋ ମନରେ ଗୋଟେ ଅଫସୋସ ଥିଲା, ସେଇଟା ଆଜି ଦୂର ହେଇଗଲା। ଆପଣ ଅନ୍ତର୍ଯାମୀ ପୁରୁଷ, ଆପଣ ଜାଣିପାରିଲେ। ମୁଁ ଆଜି ତାଙ୍କ ସେ ପ୍ରଣାମରେ ମୁଗ୍ଧ ହେଇଛି। ତେଣୁ ସେ ମୋର ସ୍ତ୍ରୀ, ସେ ହେଉଛି ମୋର ଗୃହଲକ୍ଷ୍ମୀ। ତେଣୁ ଆମେ ଆଜି ଖୁସିରେ ରହିବୁ। ସ୍ତ୍ରୀ ହସୁଛନ୍ତି, ସେ ହସୁଛନ୍ତି, ପ୍ରଣାମ କରିକି ଗଲେ।
କଣ କାରଣ, କୋଉଠି ଅସୁବିଧାଟା ଥିଲା। ତେଣୁ ତାଙ୍କର ଦୀକ୍ଷା ନେଇ ଆମେ ପ୍ରଣାମ ଏତେ ଆମେ ପରମ ସୁନ୍ଦର ଅଛି, ସେ ସମସ୍ତଙ୍କର ବେଳ ନାହିଁ, ସମୟ ହେଇଯାଉଛି। ତେଣୁ ସତ୍ସଙ୍ଗକୁ ଆସନ୍ତୁ ଏବଂ ସତ୍ସଙ୍ଗରେ ବସନ୍ତୁ, ଜାଣନ୍ତୁ ତାଙ୍କ ଏଭଳି ପବିତ୍ର ଜିନିଷ ଆଉ କୋଉଠୁ ପାଇବାନି। ମୃତ୍ୟୁ ଦାସୀ ଡାକୁଛି, ଡାକୁଛି ସବୁବେଳେ, ଆ ଇଆଡ଼କୁ ଆ। ସେ ସୁଭଦ୍ରା ଦେଖାରେ କାହିଁ କହିଛୁ ଆସିକି ପରା ମଶାଣି ଆଡ଼କୁ ଆସୁନୁ, ସେଠିକି ଯାଉନୁ, ଜଳିନୁ ନା, ଆମେ ଏଠି ଆ ଭିତରେ ପଶି ଯାଇଛେ। ଏଠୁ ଆ ଭିତରୁ କେହି ଟାଣି ପାରିବ ନାହିଁ। ଯମ ତା ବାପା ଆସିଲେ ବି ଏଠୁ ଟାଣି ନବନି। ଏଇଠି ଅଛନ୍ତି ପରା ସତ୍ସଙ୍ଗରେ। ଆଚ୍ଛା, ତେଣୁ ଏତିକି ମୋର କଥା ଶେଷ କରୁଛୁ। ଜୟ ଜଗନ୍ନାଥ କରିବେ।